ସିଡିଏରେ ସିରିଡ଼ି ସାଇ ବାବା ମୀନା ବଜାର ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଏବେ ସ୍ୱାଭାବିକ ହେଇଛି ଜନଜୀବନ। ଏବେ ଦୀର୍ଘ 2 ବର୍ଷ ପରେ ଆଜି ଅନୁଷ୍ଠିତ ହୋଇଯାଇଛି ମୀନା ବଜାର ବାଣିଜ୍ୟ ମେଳା। ଏହି କାର୍ଯ୍ୟକ୍ରମକୁ କଟକ ମହାନଗର ନିଗମର ୱାର୍ଡ ନମ୍ବର 4ର କର୍ପୋରେଟର ପ୍ରିୟମ୍ବଦା ମହାନ୍ତି ନଡ଼ିଆ ଭାଙ୍ଗି ଓ ରିବନ ଫିତା କାଟି ଏହି ମୀନା ବଜାରକୁ ଶୁଭାରମ୍ଭ କରିଥିଲେ। ଏହି ମୀନା ବଜାର ତଥା ବାଣିଜ୍ୟ ମେଳା ଆଗରୁ ସିଡିଏ ଅଞ୍ଚଳରେ ବେଶ୍ ଆଦୃତ ହୋଇଛି ଓ ଏବେ ମଧ୍ୟ ଆଦୃତ ହେବ ବୋଲି ଆଶା ରଖିଛନ୍ତି ଅଭିଷେକ ଜେନା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ, କାଳନ୍ଦୀ ପାଣିଗ୍ରାହୀ, କୁନି ବିଶ୍ୱାଳ, ସୁକାନ୍ତି ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Utkal 24 news.
ମୁଁ ଅଭିଷେକ ଜେନା, ସିରିଡ଼ି ସାଇବାବା ଏଣ୍ଟରପ୍ରାଇଜ୍, ମୀନା ବଜାର ଦୋଳି ମାଲିକ।
କରିଛନ୍ତି, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି, କେମିତି କ'ଣ?
ନାଇଁ, ଏଟା ଦୀର୍ଘ 5 ବର୍ଷ ହେଲା ତ ଏଇଟା ଭକ୍ତରୀ ସାର୍ ଯିଏ ଆପଣ ଅଛନ୍ତି ଏମପି ମହୋଦୟ, ତାଙ୍କ ନିର୍ଦ୍ଦେଶରେ ରୁଷିଆଇ ଥିଲେ। ତାଙ୍କ ଇଏରେ ସିଡିଏରେ ଗୋଟେ କିଛି ପ୍ରୋଗ୍ରାମ୍ ହେଉନଥିଲା, ତ ସିଡିଏ ବାସୀ କିଛି ଏଣ୍ଟରଟେନମେଣ୍ଟ କରିପାରୁନଥିଲେ, ଗୋଟେ ଏନ୍ଜୟ କରିପାରୁନଥିଲେ। ତ ମୋତେ କହିଲେ ଯେ ଏଠି ଗୋଟେ କ'ଣ କରିବା ଆମେ ଯେମିତି ଏଣ୍ଟରଟେନ୍। ମୁଁ କହିଲି ଏଇ ମୋର ଅଫ୍ ଟାଇମ୍ ଏଇଟା, ଏଠି ଏମିତି ଆମେ ଲାଭ କରୁନୁ, କିନ୍ତୁ ଏଇ ଅଞ୍ଚଳ କେମିତି ଖୁସିରେ ହେବ, ପିଲାମାନେ ଏନ୍ଜୟ କରିବେ, ସେ ପାଇଁ ମୁଁ ଦୀର୍ଘ 5 ବର୍ଷ ତଳେ ପ୍ରୟାସ କରିକି ଏଇଟାକୁ ମୁଁ ଚାଲୁ କରିଥିଲି। ଆଉ ଯାହାଫଳରେ ମୋତେ ବି ସିଡିଏମ୍ ବାଲା ସାହାଯ୍ୟ କରିଛନ୍ତି, ଥାନା ପ୍ରଶାସନ ସାହାଯ୍ୟ କରିଛନ୍ତି, ଡିସି ମହୋଦୟ ସାହାଯ୍ୟ କରିଛନ୍ତି, ଯାହାଫଳରେ ଆଜି ମୁଁ ଏଇଟା ସକ୍ସେସ୍ ହେଇଛି। ଆଉ
ଆଗକୁ ଆହୁରି ବଡ଼ ଧରଣ କରିବାର ଆପଣଙ୍କର ମନ ଭିତରେ ଅଛି, ଉତ୍କଣ୍ଠା ଅଛି ବା ଉତ୍ସାହ ଅଛି ବା ଚେଷ୍ଟା ଅଛି କି?
ଚେଷ୍ଟା ତ ଅଛି ବହୁତ, କାରଣ ସିଡିଏରେ ସେମିତି ଗୋଟେ ବଡ଼ ଜାଗା ମିଳୁନି। ତ ଜାଗା ଯେତେ ବଡ଼ ମିଳନ୍ତା ତ ମୁଁ ଏଇଠି ବାଲିଯାତ୍ରା ବି କରିଦିଅନ୍ତି। ତ ସେଇଭଳିଆ ଜାଗା ମିଳୁନି, ଯେଉଁ ଛୋଟ ଜାଗାକୁ ଆମେ ଆଡ଼ଜଷ୍ଟ କରିକି କରୁଛୁ। ଦୀର୍ଘ ଦିନ ଯାଏଁ ଯେତେବେଳେ ଯାଏଁ ଜାଗା ମିଳୁଥିବ ଆମେ କରୁଥିବୁ।
ଆପଣଙ୍କର ଏଇ ଚେଷ୍ଟା ଆଉ ଯେଉଁ କଳା ସଂସ୍କୃତିର ଯେଉଁ ପୁନରୁଦ୍ଧାର ପାଇଁ ଆପଣଙ୍କର ଯେଉଁ ଚେଷ୍ଟା, ସେଥିପାଇଁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ, thank.